ଜନନୀ ଜନ୍ମଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ସେ ମୋ ମା, ସେ ମୋ ମା, ସେ ମୋ ମା, ସେ ମୋ ମା। ତ ପିଲାମାନେ, ଏହି ଗୀତଟି ତ ସମସ୍ତେ ଶୁଣିଥିବେ। ତ ଆଜି ଆମେ କ'ଣ ପଢ଼ିବା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଜନ୍ମଭୂମି ଗଦ୍ୟଟି ଆମେ ଆଜି ସରଳ, ସହଜ, ବୋଧଗମ୍ୟ ଭାଷାରେ ପଢ଼ିବା ଏବଂ ଏହି ପାଠର ଆମର ଯେଉଁ ଜନ୍ମଭୂମି ଗାନଟି ମୁଁ ଏବେ ଗାଇଲି, ସେ ଗୀତର ମହତ୍ତ୍ୱ କ'ଣ ଏବଂ ଜନ୍ମଭୂମି ପାଠରେ ମହତ୍ତ୍ୱ କ'ଣ ଅଛି, କ'ଣ ଶିଖିବା ଜିନିଷ ଅଛି, ତାହା ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲେ, Hi everyone, welcome back to Rasmita Education. ତ ପିଲେ, ଆଜି ଆମେ ଡିସ୍କସନ୍ କରିବା ଜନ୍ମଭୂମି ପାଠ ଉପରେ। ତ ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜନ୍ମଭୂମି। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987ରେ ସେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ବିଷୟରେ ଆମେ ବଢ଼ିଆ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିନେବା ଲେଖକ ପରିଚୟ। ଫାର୍ଷ୍ଟ ଆମେ ପଢ଼ିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ କିଛି ଜିନିଷ ଜାଣିବା। ତ ସେ କେଉଁଠୁ, କେଉଁ ଜିଲ୍ଲାରେ ବସବାସ କରନ୍ତି, ସବୁ କିଛି ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖନ୍ତୁ ଲେଖକ ପରିଚୟ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାର କ'ଣ ଖିଚିଙ୍ଗଠାରେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ ଏବଂ ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଶେଷରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଓ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ତ କ'ଣ ଦେଖିଲେ ନା ପ୍ରସିଦ୍ଧ ଐତିହାସିକ ହେଉଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ତାଙ୍କର ବହୁତ ବହୁତ ନୂତନ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ ଏବଂ ଭୁବନେଶ୍ୱରର ପ୍ରତ୍ନତତ୍ତ୍ୱର ଅବଶେଷ ବିଶେଷର ଇଂରାଜୀ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି ହୋଇଥିଲା। ନେକ୍ସଟ ଦେଖିବା, ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର ହୋଇଛନ୍ତି। ସେ କ'ଣ କେଉଁଥିପାଇଁ ସେ ଇତିହାସରେ ସ୍ଥାନରେ ସ୍ୱତନ୍ତ୍ର ସ୍ଥାନ ମାନେ କ'ଣ ବହୁତ ଉଚ୍ଚତରର ସ୍ଥାନରେ। ତ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି। ଅକାଟ୍ୟ ଅର୍ଥ ହେଉଛି ଯେଉଁଟାକୁ କାଟି ହେବ ନାହିଁ, ହେଲା। ଯୁକ୍ତି, ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟ, ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ତ ପିଲାମାନେ, ଆପଣମାନଙ୍କୁ ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ପଚାରିଦେବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର କିଛିଟା ପ୍ରଧାନ କୃତିର ଅପସନ୍ ଗୁଡ଼ାକ ଦେଇଦେଇଥିବ। ଆପଣ ସେଠୁ ଯଦି ଜାଣିଥିବେ ମୋ ସମୟର ଓଡ଼ିଶା, କିମ୍ବଦନ୍ତୀ, ଇତିହାସ, କିମ୍ବଦନ୍ତୀ, ଶାଳ, ଏଗୁଡ଼ାକ ହେଉଛି ତାଙ୍କର କ'ଣ ପ୍ରଧାନ କୃତି। ତ ନେକ୍ସଟ ଦେଖିବା ଆମେ, ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟି ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିନୀ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ପ୍ରବନ୍ଧ ମାନସ ଜନ୍ମଭୂମି ପ୍ରବନ୍ଧଟି କେଉଁଠିରୁ ସଂଗୃହୀତ ନା ଆପଣମାନେ ଉତ୍ତର ଲେଖିବେ ପ୍ରବନ୍ଧ ମାନସ। ମନେ ରଖନ୍ତୁ, ଜନ୍ମଭୂମି ପ୍ରବନ୍ଧଟି କେଉଁଥିରୁ ସଂଗୃହୀତ ହୋଇଛି? ପ୍ରବନ୍ଧ ମାନସ। ଲେଖକ ଜନ୍ମଭୂମିର ପ୍ରକୃତି ଅର୍ଥ କ'ଣ ଏବଂ ଘଞ୍ଚ ଜଙ୍ଗଲରେ ଭରିପୂର୍ଣ୍ଣ ଆମର ଏହି ଜନ୍ମମାଟିଟିର ମହତ୍ତ୍ୱ କେତେ, ତାହା ଏଠି ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବା ଆହ୍ୱାନ ଦେଇଛନ୍ତି। ପଲ୍ଲୀ ମାନେ ଛୋଟ ଗ୍ରାମାଞ୍ଚଳରୁ ଆରମ୍ଭ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। ଆଚ୍ଛା, ବସୁଧୈବ କୁଟୁମ୍ବକମ୍। ତ ଆମେ ପଢ଼ିଛେ, ସ୍ୱାମୀ ବିବେକାନନ୍ଦଙ୍କର ଥିଲା। ବସୁଧୈବ କୁଟୁମ୍ବକମଙ୍କ ଅର୍ଥ କ'ଣ ନା ସମସ୍ତେ ଆମ ଚାରିପାଖରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ଆମର କ'ଣ? ଗୋଟିଏ ଗୋଟିଏ କୁଟୁମ୍ବ, ପରିବାର। ହେଲା, ଠିକ୍ ଅଛି। ନେକ୍ସଟ ଆମେ ଯିବା। ଏବେ ବୁଝିଲେ ଆମେ କ'ଣ କ'ଣ ପଢ଼ିଲେ? ପ୍ରାବନ୍ଧିକ ବିଷୟରେ କ'ଣ କ'ଣ ଜାଣିବା ପାଇଁ ପାଇଲେ ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମଭୂମି ପ୍ରବନ୍ଧଟି କ'ଣ ଆସିଛି? ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି। ଏବଂ ସେ କ'ଣ ଏହି ଭାବନାରେ କ'ଣ ଜନ୍ମଭୂମିକୁ କେଉଁ ବିଷୟରେ କୁହାଯାଇଛି ନା ବସୁଧୈବ କୁଟୁମ୍ବକମ୍। ତ ଏବେ ପାଠ ଉପରକୁ ଯିବା। ପାଠରେ କ'ଣ ଦର୍ଶାଇଛନ୍ତି ଦେଖିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ନିଜେ କବି କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, କାହାକୁ ମୁଁ କହିବି? ଆମର ଏସିଆ ମହାଦେଶ ଭିତରେ ପୃଥିବୀ ମଧ୍ୟରେ କ'ଣ ଅଛି? ବିଶାଳ ଏସିଆ ମହାଦେଶ, ସେ ମଧ୍ୟରେ ଅଛି ଭାରତବର୍ଷ, ଯେଉଁଟାକି ଆମର ଭାରତ, ବିଶାଳ ଭାରତ। ଭାରତ ମଧ୍ୟରେ କ'ଣ ଅଛି? ଓଡ଼ିଶା ଦେଶ। ଏବଂ ସେଇ ଓଡ଼ିଶା ଦେଶ ମଧ୍ୟରେ କ'ଣ ଅଛି? ମୋର ଗୋଟେ ଛୋଟ ଗାଁଟେ ଅଛି। କାହାକୁ ମୁଁ ଜନ୍ମସ୍ଥାନ ବୋଲି କହିବି? ନିଜେ ନିଜକୁ ସେ ପ୍ରଶ୍ନ କରୁଛନ୍ତି। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇ ନ ଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ମୁଁ ପ୍ରଥମ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। କବି ଏଠି କ'ଣ କହିଛନ୍ତି? ଲେଖକ ଏଠି କ'ଣ ବର୍ଣ୍ଣନା କରିଛନ୍ତି? ମୁଁ କାହାକୁ ଏଠି ମୋ ଜନ୍ମଭୂମି ବୋଲି କହିବି? ଏହି ବିଶାଳ ଏସିଆ ମହାଦେଶ ନା ବିଶାଳ ଭାରତବର୍ଷ ନା ଓଡ଼ିଶା ନା ମୋ ଜନ୍ମ କରିଥିବା ମାଟି ମା? ତ କାହାକୁ ମୁଁ ଜନ୍ମଭୂମି ବୋଲି କହିବି? ଏଠି କ'ଣ କୁହାଯାଇଛି? ଜନ୍ମଭୂମି ହେଲେ ହିଁ କ'ଣ ମାତୃଗର୍ଭରୁ ପଡ଼ି ଯେଉଁଠାରେ ଆମେ ପ୍ରଥମେ ଭୂମି ସ୍ପର୍ଶ କଲି। ମାତୃ, ଆମେ ଜନ୍ମ ହେଲା ବେଳେ କ'ଣ ଆମ ମା କ'ଣ ହାତରେ ଧରନ୍ତି, ତାପରେ କ'ଣ ଆମେ ଭୂମି ସ୍ପର୍ଶ କରୁ। ତ ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ସ୍ପର୍ଶ କରିବା, ଗନ୍ଧ ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଫୁଲ, ଶାକ, ତଣ୍ଡୁଳ, ତଣ୍ଡୁଳ ମାନେ ଏଠି କ'ଣ? ଚାଉଳ ନା ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ମା ଆମକୁ କ'ଣ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ଯେଉଁ ଗାଁରେ ମୁଁ ଫୁଲ, ଫଳ ଯାହା କିଛି ବି ଖାଇକି ବଡ଼ ହେଇଛି, ସେ ହିଁ ହେଉଛି ମୋର ଜନ୍ମଭୂମି। ସେ ହିଁ ମୋର ମାତା। ମାତା ମାନେ ହେଉଛି ମା। ଧାତ୍ରୀ, ଧାତ୍ରୀ ମାନେ କ'ଣ ଏଠି? ଯିଏ ଧାରଣ କରନ୍ତି। ଶିକ୍ଷୟିତ୍ରୀ, ଯିଏ ଆମକୁ ଶିକ୍ଷା ପ୍ରଦାନ କରନ୍ତି, ତାହାକୁ ଆମେ ଶିକ୍ଷୟିତ୍ରୀ ବୋଲି କହିବା। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ। ଦେଖ ପିଲାମାନେ, ଏଠି ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟର ଏଠି ମିନିଂ କ'ଣ ହେଇଯିବ ନା ଆୟୁ ରୂପକ ସୂର୍ଯ୍ୟ ଯେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହୋଇସାରିଛି। ଘନିଷ୍ଠ ମାନେ କ'ଣ? ବହୁତ ନିବିଡ଼ ହେବା କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଯାହାକି ମୋର ଜନ୍ମଭୂମି ସହିତ ଯେଉଁ ସମ୍ପର୍କ ରହିବା କଥା, ତାହା କ'ଣ ହେଉଛି? ଦିନକୁ ଦିନ କମି କମି କ୍ଷୀଣ ହୋଇ ହୋଇଯାଉଛି, ଯେମିତିକି ସତରେ ସବୁଦିନ ପାଇଁ ସମାପ୍ତି ହେଇଯିବ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟ ସ୍ରୋତ ଦିନକୁ ଦିନ ଦିନକୁ ଦିନ ସମୟ ଗଡ଼ି ଚାଲିଛି। ନିଃସହାୟ, ଯେଉଁଟାକି ମାନେ ସାହା କେହି ନୁହନ୍ତି, ନିଃସହାୟ ଶୁଷ୍କ ତୃଣ ପରି, ଶୁଖିଲା ଗଛ ପରି ମୁଁ କ'ଣ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏଠି ନୈତିକର ଅର୍ଥ କ'ଣ? ଏଠି ନୈତିକର ଅର୍ଥ କ'ଣ ହେବ ପିଲେ? ନୈତିକତା, ଦେଶ ପ୍ରତି, ଜାତି ପ୍ରତି ଯେଉଁ ଆମର ଭାବନା ରହିଛି, ତାହା ମଧ୍ୟ ଆଜି କ'ଣ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକ ଜାତିସ୍ମର। ଜାତିସ୍ମର ମାନେ କ'ଣ? ଏଠି କିଛି ମନେ ରଖିବା, ଜାତିସ୍ମର ହେଲା। ଜାତିସ୍ମର ବୋଲି ଆମେ କାହାକୁ କହିବା ଏଠି ନା ଜଣେ ପୁନର୍ଜନ୍ମ କଲା ପରେ କିଛି କିଛି କଥା ଆମର ମନେ ରୁହେ, ତାହାକୁ ଆମେ ଜାତିସ୍ମର ବୋଲି କହିବା। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। କିରଟିନୀ ଅର୍ଥାତ୍ କ'ଣ ନା କିରଟିନୀର ଅର୍ଥ ହେଉଛି ମୁକୁଟ। ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି, ମାନେ ଜନ୍ମଭୂମିର କିରଟି ମାନେ ମୁକୁଟ ମୋ ଆଖି ଆଗରେ ଭାସି ଯାଉଛି। କିନ୍ତୁ ତାର କଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କିନ୍ତୁ ତା କଳକୁ ମାନେ ପଲ୍ଲୀ ଗାଁକୁ ଫେରିଯିବାକୁ ହିଁ ମୋର ସାହସ ହେଉନାହିଁ। ଏହି ବ୍ୟକ୍ତିଗତ ସମସ୍ୟା ନୁହେଁ।
ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। କ'ଣ କୁହାଯାଇଛି? ଏଇଟା କେବଳ ନିଜର ସମସ୍ୟା ନୁହେଁ, ଏହା ଗୋଟିଏ ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ସମସ୍ତେ ଆଜିକାଲି କ'ଣ କରୁଛନ୍ତି? ନିଜ ଗ୍ରାମରେ କେହି ରହୁନାହାନ୍ତି। ପାଠଶାଠ ପଢ଼ିଲା ପରେ କ'ଣ କରୁଛନ୍ତି? ସେମାନେ ବିଦେଶକୁ ଚାଲି ଯାଉଛନ୍ତି ଆଉ ନିଜର ଜନ୍ମ ମାଟିକୁ ଭୁଲି ଯାଉଛନ୍ତି। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ଧର୍ମାନ୍ତର, ଧର୍ମଯୁକ୍ତ ଅନ୍ତର, ଧର୍ମାନ୍ତର, ଠିକ୍ ଅଛି, ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଏଠି କ'ଣ କୁହାଯାଇଛି ନା ନାମ, ପଦବୀ, ଭାଷା, ଅନ୍ୟ ଦେଶକୁ ଗଲେ ସେଇଟା କ'ଣ ଭାଷା ବୋଲି ଆମେ ତେଲୁଗୁ ଭାଷା, ହିନ୍ଦୀ ଭାଷା, ଓଡ଼ିଆ, ତାମିଲ ଭାଷା। ଆମେ ଯଦି ଆନ୍ଧ୍ର ରହିବା ତାହେଲେ କ'ଣ ତେଲୁଗୁ ଭାଷାରେ କଥା ହୁଏ। ତ ଆହାର ମାନେ ଖାଦ୍ୟ, ଖାଦ୍ୟର ବି ବହୁତ ପରିବର୍ତ୍ତନ ଆସିଯାଏ। ବ୍ୟବହାର, ବ୍ୟବହାରରେ ବି ବହୁତ ପରିବର୍ତ୍ତନ ଆସିଯାଏ। ବେଶଭୂଷା, ବିଭିନ୍ନ ପ୍ରକାର ବେଶଭୂଷା ଅଛି। କେଉଁଠି ଧୋତି ପଞ୍ଜାବୀ ପିନ୍ଧନ୍ତି, କେଉଁଠି ପାଜାମା ପିନ୍ଧନ୍ତି, କେଉଁଠି ମାନେ କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ତ କେଉଁଠି ଅଲଗା ଅଲଗା ବେଶଭୂଷା ରହିଛି ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା, ନିଜର ଜାତିର, ନିଜ ମାନେ ଦେଶର ବ୍ୟବହାର, ବେଶଭୂଷାକୁ ସବୁ ଭୁଲି କ'ଣ ନିଜର ଜନ୍ମଭୂମିକୁ ମଧ୍ୟ ସେ ଅସ୍ୱୀକାର କରନ୍ତି। ହେଲା, ଠିକ୍ ସେହିପରି ସାଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଏମିତି ଧୀରେ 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 କ'ଣ ମନରେ ପରିବର୍ତ୍ତନ ହେଉଥିବା ଯୋଗୁଁ ସେ କ'ଣ ମାନେ ଭୁଲି ଯାଆନ୍ତି, ନିଜର ଜନ୍ମଭୂମିକୁ ତିଳେ ମାତ୍ର ମନେ ପକାନ୍ତି ନାହିଁ, ସେ ପୁରା କ'ଣ ପୁରା ଭୁଲି ଯାଆନ୍ତି। ନେକ୍ସଟ କ'ଣ ଅଛି? ଶିକ୍ଷା ସମାପନା ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଦେଖ, ଏବେ ଦେଖ, ବାହାରେ ରହୁଛନ୍ତି, ଚାକିରି ବାକିରି କଲେ, ଯାହା ବି କିଛି କଲେ, କିନ୍ତୁ ପଲ୍ଲୀଗ୍ରାମକୁ କେବଳ 2 ଦିନ, ଗୋଟେ ଦିନ, 3 ଦିନ ପର୍ଯ୍ୟନ୍ତ ଆସନ୍ତି। ସେଇଟା ମଧ୍ୟ କ'ଣ ଜୀବିକା ନିର୍ବାହ କରିବା ତ ଦୂରର କଥା, କ'ଣ କିଛି ଦିନ ରହିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ଭବ ହୋଇନଥାଏ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରିବ। ଏବେ ଧରିନିଅ, ଆପଣ ଏଠି ଘରେ ରହୁଛନ୍ତି, ଆପଣଙ୍କର କିଛି ଲୋକ ବାହାରେ କାମ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି? ଆଜିକାଲି ତ ଇଣ୍ଟରନେଟ୍ର ବହୁତ ସୁବିଧା ହେଇଗଲାଣି। ସେମାନେ କ'ଣ ପଇସା ଯଦି ପଠାଇବାକୁ ହୁଏ, ପଇସା ପଠାଇ ଦିଅନ୍ତି ନା ନାଇଁ? ସେହିପରି କବି କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି, ମୋର ତ କ'ଣ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାଯଥ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଗ୍ରାମକୁ ଯାଇ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ମୁଁ ତ ଜନ୍ମଭୂମିକୁ ଭୁଲି ସାରିଲିଣି ବୋଲି ଏହିସବୁ ପ୍ରାବନ୍ଧିକ କହୁଛନ୍ତି। ନେକ୍ସଟ କ'ଣ ଅଛି ପଢ଼ିବା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଜାତି ଧର୍ମ ନିର୍ବିଶେଷରେ କ'ଣ ସମସ୍ତେ ହେଉଛନ୍ତି ଆମେ କ'ଣ ଭାଇ ଭଉଣୀ, ଅର୍ଥାତ୍ ସମସ୍ତେ ହେଉଛନ୍ତି ଗୋଟେ କୁଟୁମ୍ବ, ପରିବାର। ଠିକ୍ ଅଛି। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ସେ ମୋର ଭାଇ, ସେ ମୋର ଭଉଣୀ, ସେ ମୋର ଦାଦା, ସେ ମୋର ଖୁଡ଼ି, ଏହିଭଳି ଆମେ କ'ଣ ସମସ୍ତ ଗ୍ରାମବାସୀଙ୍କୁ ନେଇକି ଚଳିଥାଉ। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ଯାହା ଥିଲା ଗ୍ରାମ ମାନେ ପଲ୍ଲୀ ଗ୍ରାମରେ ଯାହା ଥିଲା, କେହି ଖୁଡ଼ି ଥିଲେ, କେହି ଦାଦା ଥିଲେ, କେହି ଭାଇ ଥିଲେ, କେହି ଭଉଣୀ ଥିଲେ, କିନ୍ତୁ ଆଜି ମୋର ଆଉ ସେମିତି କେହି ନାହାନ୍ତି ବୋଲି କ'ଣ ପ୍ରାବନ୍ଧିକ କହୁଛନ୍ତି। ଗ୍ରାମଟି ଯାକର ଭାଇ ଭଉଣୀ, କାକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଆଜିକାଲି କ'ଣ ମୋର ଆଉ କେହି ନାହାନ୍ତି ବୋଲି ନିଜେ ନିଜେ ସେ କହୁଛନ୍ତି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଏହିପରି ମଧୁର ମାନେ ମିଠା ସମ୍ବନ୍ଧ ଆଉ ଯୋଡ଼ି ହୋଇପାରିବ ନାହିଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଆଜିକାଲି କିନ୍ତୁ କହେ, କେବେ ଆସିଲୁ ବାବୁ?
ବାପା ଆଉ ବାବୁ ମଧ୍ୟରେ ସମ୍ବନ୍ଧ ଜାଣିପାରୁଛ ନା ପିଲାମାନେ? ବାପା ସ୍ନେହର ସହିତ ଡାକି, ବାବୁ କେତେବେଳେ ଡକାଯାଏ? ଯେତେବେଳେ କି ଜଣେ କ'ଣ ଟିକେ ନିଜ ଗ୍ରାମକୁ ଭୁଲିବାରେ ଲାଗେ ଏବଂ ଟିକେ ସାହେବ ବୋଲି ଆମେ କହିଥାଉ, ଯେଉଁ କି ବିଦେଶରୁ ଫେରନ୍ତି, ତାକୁ ଆମେ କ'ଣ ବାବୁ ବୋଲି କହୁ। ତ ଗ୍ରାମାଞ୍ଚଳରେ ବାପା ଶ୍ରଦ୍ଧାରେ କ'ଣ ଡାକନ୍ତି? ବାପା ବୋଲି ଡାକନ୍ତି। କିନ୍ତୁ ସାର ମାଉସୀ ଏବେ କ'ଣ ବୋଲି କହୁଛନ୍ତି? ଆଗେ ପଚାରୁଥିଲେ କେବେ ଆସିଲୁ ବାପା, କିନ୍ତୁ ଏବେ ପଚାରୁଛନ୍ତି କେବେ ଆସିଲ ବାବୁ। ନା ଦେଖ, ଏଠି ଆସିଲୁ, ଆସିଲୁ, ଏଠି ଆସିଲ, ତ କ'ଣ ଏଠି ଅଲଗା ରହିଛି ଜାଣିପାରିଲ ନା ପିଲେ? ତାପରେ ଅଛି ଗ୍ରାମର ମଝିରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର। କ୍ଷୁଦ୍ର କୁଟୀର ମାନେ ଛୋଟ, କୁଟୀର ମାନେ ହେଉଛି ଘର। ଆଜୀବନ, ଆଜୀବନ ମାନେ କ'ଣ? ଜୀବନ ଯାକ, ଜୀବନ ସାରା। ଅକର୍ମା, ଯିଏକି କିଛି କାମ କରେ ନାହିଁ। ଅବିବାହିତ, ଅବିବାହିତ ମାନେ ଯେ ବିବାହ କରିନାହାନ୍ତି। ରହି ସେ ତାର କ୍ଷୁଦ୍ର କୁଟୀରର ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ସେ ଆଜୀବନ ଅକର୍ମା ଏବଂ ଅବିବାହିତ ରହିଛି। ସେ କ'ଣ ସମଗ୍ର ବିଶ୍ୱରେ, ସାରା ବିଶ୍ୱରେ କ'ଣ ବିଦ୍ରୋହ ଘୋଷଣା କରିଆସିଛି। ନେକ୍ସଟ ପଢ଼ିବା। ଆଗେ ଦେଖାହେଲେ ବହୁମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ଆଚ୍ଛା ପିଲାମାନେ, ମନବୋଧ ଚଉତିଶା କ'ଣ ଏଠି ଆମେ ବୁଝିବା। ଏଠି ମନବୋଧ ଚଉତିଶାର ଅର୍ଥ ହେଇଯିବ ଜନପ୍ରିୟ ଚଉତିଶା, ବୈରାଗ୍ୟ ଏବଂ ଭକ୍ତିଭାବ ସମ୍ବଳିତ ହେଇଥିବ। ଏବଂ ଏହାର ରଚୟିତା କିଏ? ଭକ୍ତଚରଣ ଦାସ। ସେ କେବେ କରିଥିଲେ ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ କ'ଣ ରଚନା କରିଥିଲେ। ତ ମନବୋଧ ଚଉତିଶା କିଏ ରଚନା କରିଥିଲେ? ଭକ୍ତଚରଣ ଦାସ। କେବେ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ। ତ ବୁଝିହେଲା ମନବୋଧ ଚଉତିଶାରେ କ'ଣ ବର୍ଣ୍ଣନା ଥିବ? ବୈରାଗ୍ୟ ଓ ଭକ୍ତିଭାବ ସମ୍ବଳିତ ବିଷୟ କ'ଣ ବର୍ଣ୍ଣନା ରହିଥାଏ। ଏଠି ବୁଝିହେଲା ନା ପିଲାମାନେ? ତ ନେକ୍ସଟ ଦେଖିବା ଆମେ କ'ଣ ଅଛି। ଆଜି ମୁଁ ଶତ ଚେଷ୍ଟା, ଶତ 100 ଥର ଚେଷ୍ଟା କରିସାରିଲା ପରେ ମଧ୍ୟ ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ ମାନେ କ'ଣ? ବିଶ୍ୱାସ ଆଉ ଫେରିପାରେ ନାହିଁ। ପ୍ରତ୍ୟୟ ମାନେ ହେଲା। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲାଣି। ନବାଗତ ମାନେ ନୂଆ ନୂଆ ଅତିଥିରେ ପରିପୂର୍ଣ୍ଣ ହେଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ ମଳିନ ଉଲଗ୍ନ କୃଶୋଦର, କୃଶୋଦର ମାନେ ଯିଏକି ପେଟ ପୋଷିବା ପାଇଁ ଖାଦ୍ୟ ପାଆନ୍ତି ନାହିଁ। ଲମ୍ବୋଦର, ଲମ୍ବୋଦର ମାନେ କ'ଣ ନା ଗଣେଶଙ୍କର ଗୋଟେ ପ୍ରତିଶବ୍ଦ। ଲମ୍ବୋଦର ମାନେ ଯେଉଁ କାହିଁକି କୁହାଯାଇଛି? ତ ଗଣେଶଙ୍କ ଭଳି ଦେଖାଯାଉଥିବା ରୂପ। ଅବାଞ୍ଛିତ ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ଏବେ ତ ଏମାନେ ସମସ୍ତେ ଅଛନ୍ତି, ଏଥିମଧ୍ୟରୁ ମୋତେ କେହି ବି ଚିହ୍ନି ପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଆମେ ଦେଖ କିଛି ନୂଆ ଜିନିଷ ଏବେ ଆମ ଗାଁରେ ତ, ଆମ ଗାଁରେ ଛୋଟବେଳେ ଆମେ କ'ଣ କରିବାର, ଗୋଟେ ଆମ ଗାଁକୁ ଯଦି ହାତୀ ଆସେ ନା ବୁଲିବା ପାଇଁ, ତ ଆମେ କ'ଣ ଏହି ହାତୀ ଆସିଛି, ହାତୀ ଆସିଛି କହିକି କ'ଣ ନା ଆମେ ଦୌଡ଼ି ଯାଉ ଦେଖିକିନା। ସେହିପରି ସେ କ'ଣ କରନ୍ତି ନା ଆଫ୍ରିକାର ନବାଗତ ଜେବ୍ରା, ନୂଆ ନୂଆ ଜେବ୍ରା ଜିରାଫ ଆସିଲା ଭଳି ପ୍ରବନ୍ଧିକକୁ ସେମାନେ ଚାହିଁକି ରହିଥାନ୍ତି ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ମାନେ ଯିଏକି ଶିକ୍ଷାଗ୍ରହଣ ଜାଣିଥିବ ଏବଂ ଅର୍ଦ୍ଧଶିକ୍ଷିତ ମାନେ କିଛି କିଛି ଜାଣିଥିବେ, ନବଯୁବକମାନେ ଚାକିରି ନ ପାଇଁ ଜନ୍ମଭୂମି ଛାଡ଼ି ନାହାନ୍ତି। ସେମାନେ ରାଜନୀତିର ଆଶ୍ରୟ ନେଇ ଅଛନ୍ତି। ରାଜନୀତିର ସେମାନେ କ'ଣ ଅର୍ଦ୍ଧଶିକ୍ଷିତ, ଅର୍ଦ୍ଧଶିକ୍ଷିତ ମାନେ କ'ଣ ସେମାନେ ଜନ୍ମଭୂମି ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି ଏବଂ ରାଜନୀତିର ଆଶ୍ରୟ ନେଇକି ଅଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହାହେଲେ ସେ ଏମାନଙ୍କ ମଧ୍ୟରୁ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ସେ କ'ଣ କହିଛନ୍ତି ନା ଏମାନଙ୍କ ସହିତ ଯିଏ ଅନ୍ତର୍ଭୁକ୍ତ ନୁହଁ, ସେ କ'ଣ ସେ ମାନେ କ'ଣ ସେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ ବୋଲି କୁହାଯାଇଛି। ନେକ୍ସଟ ଅଛି, ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଏମାନଙ୍କ ଆଗରେ କ'ଣ ପଲ୍ଲୀର ପ୍ରାକୃତିକ ଶୋଭା, ସୌନ୍ଦର୍ଯ୍ୟ ଦୃଶ୍ୟ, ମନଲୋଭା ଦୃଶ୍ୟ ଉପଭୋଗ କରିବା ଏବଂ ଉପଭୋଗ ମାନେ କ'ଣ ସେଗୁଡ଼ିକୁ ଦେଖିବା, ମନରେ ଉଲ୍ଲାସିତ ପ୍ରକାଶ ହେବା, ଏ ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ସାହିତ୍ୟର ବର୍ଣ୍ଣନା ଚର୍ଚ୍ଚା କରିବା ମଧ୍ୟ ଏମାନଙ୍କ ଆଗରେ କ'ଣ ସମ୍ଭବ ନୁହେଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ରାଜନୈତିକର ପ୍ରଭାବ ଯୋଗୁଁ ଆଙ୍କର ମାନସିକ ପରିବର୍ତ୍ତନ, ଯେଉଁଟାକି ମାନସିକ ପରିବର୍ତ୍ତନ, ବିଭିନ୍ନ ପ୍ରକାର ଭାବନାର ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଏହାର ଅର୍ଥ କ'ଣ? ଦେଖ, ଏଠି କୁହାଯାଇଛି ପୁଷ୍ପିତ ପଳାଶ ବନରେ ଦେଖନ୍ତି, ପଳାଶ ଫୁଲ ଅଛି, ଦେଖନ୍ତି ବିଦ୍ରୋହର ବହ୍ନି। ବିଦ୍ରୋହର ବହ୍ନି ମାନେ ଏଠି କ'ଣ ବୁଝିବା ନା, ଆମେ ବିଦ୍ରୋହର ବହ୍ନି କହିଲେ ଏଠି ଆମେ ବୁଝିବା, ବିଦ୍ରୋହର ବହ୍ନି ମାନେ ଏଠି କଥା କଥାରେ ଅଗ୍ନି ଜ୍ୱାଳାର ପ୍ରବାହ। ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତ ଏଠି ଆପଣମାନଙ୍କର ପ୍ରଶ୍ନ କରିଦେବ, ସେମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି। ଉତ୍ତର ଲେଖିବେ। ସ୍ଥଳ ପଦ୍ମରେ କ'ଣ ଦେଖନ୍ତି ନା ଆହବର ରକ୍ତ। ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି ନା ଯୁଗର ରକ୍ତକେତନ। ହେଲା, ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ରାଜନୀତି ମାନେ କ'ଣ? ମାରପିଟ ଚାଲିଥାଏ ନା ନାହିଁ ଏମିତି। ତ ନେକ୍ସଟ ଦେଖିବା। ଏହିପରି ଶ୍ରେଣୀରେ ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏହିଭଳି ଭାବେ ସେମାନେ ମୋତେ ଭୁଲିଗଲେଣି, ସେମାନେ ମୋତେ ଆଉ ମନେ ରଖିନାହାନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଏମାନେ କ'ଣ କାମ କରୁଛନ୍ତି, ତାଙ୍କ ମଧ୍ୟରେ ତାଙ୍କର ଯେଉଁ ଯୋଜନା କରୁଛନ୍ତି, ସେ ମଧ୍ୟର ସ୍ଥାନ ମଧ୍ୟ ମୋତେ ମିଳିପାରିବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଭାବେ ଆପେ ଆପେ ଜାତ ହୋଇଥାଏ। ସ୍ୱାର୍ଥର ବିଭେଦ, କାହାର ସ୍ୱାର୍ଥ ତ ନିଜ ସ୍ୱାର୍ଥ ପାଇଁ କିଏ କାମ କରେ, ତ ଅନ୍ୟ ସ୍ୱାର୍ଥ ପାଇଁ କାମ କରେ। ଏହି ତ ସ୍ୱାର୍ଥ କର୍ମ କ୍ଲେଶ ଭିତରେ କ'ଣ ଏକ ପ୍ରକାର ପରିବାରତ୍ୱ ତାଙ୍କ ଭିତରେ କ'ଣ ଗୋଟେ ଗୋଟେ ଆପେ ଆପେ ଗଠିତ ହୋଇଯାଇଥାଏ। ନିଦାଘର ନିରାଟ ଝାଞ୍ଜିରେ, ନିଦାଘ ଗ୍ରୀଷ୍ମ, ନିରାଟ ଝାଞ୍ଜି ଖରା, ଖରାର ତାପ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ସେମାନେ କ'ଣ ଲଙ୍ଗଳ ମୁନରେ ଧରଣୀର ବକ୍ଷ, ଧରଣୀ ମାନେ ମାଟି ମା ପୃଥିବୀ ଆମର ଯେଉଁ ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ, ବର୍ଷା କେବେ ଆସିବ, ବର୍ଷା ବର୍ଷିବ କେବେ ବୋଲି ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକକୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। ଶାଳତରୁ ଗର୍ଜନ ଓ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିରେ ସିକ୍ତ କରିଥାଏ। ତ ଘନଶ୍ୟାମ ହେଲା ଗିରିରାଜି। ଏଠି ଆମେ ଅର୍ଥ ଗୁଡ଼ିକ ବୁଝିନେବା ପିଲାମାନେ। ପ୍ରଥମେ ଯେତେବେଳେ ଜ୍ୟେଷ୍ଠ ମାସ ଆରମ୍ଭ ହୋଇଥାଏ ନା, ସେତେବେଳେ କ'ଣ ବର୍ଷାର ପ୍ରଭାବ ପଡ଼ିଥାଏ। ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ବିଭିନ୍ନ ପ୍ରକାର ବୃକ୍ଷ କ'ଣ ଉପରକୁ ଆନତ ହୋଇଥାଏ, ମାନେ କ'ଣ ଉଠିବା। ଗର୍ଜନ ତର୍ଜନରେ ଦିଗନ୍ତ କପାଇ ବାରିପାତରେ, ମାନେ ବର୍ଷା ବାରି ବର୍ଷାର ବର୍ଷା ଜଳରେ ପଲ୍ଲୀଭୂମିକୁ ସିକ୍ତ ବା ଥଣ୍ଡା କରିଥାଏ। ସିକ୍ତ ଭୂମିର ସୁଗନ୍ଧ, ସୁଗନ୍ଧ ମାନେ କ'ଣ? ସୁଗନ୍ଧିତ ବାସ୍ନା, ଭଲ ବାସ୍ନାକୁ ଆମେ କ'ଣ ସୁଗନ୍ଧ। ଓ ବନ୍ୟ ଯୂଥିର, ବନ୍ୟ ମାନେ କ'ଣ ଜଙ୍ଗଲ ପରିମଳରେ ରଜ ପର୍ବ ଆରମ୍ଭ ହୋଇଥାଏ। ସେହି ସମୟରେ କ'ଣ ନା ଆମର ରଜ ପର୍ବ ମଧ୍ୟ ଆରମ୍ଭ ହୋଇଥାଏ। ଉଦ୍ବେଳ ମନରେ ଗ୍ରାମବାସୀ ମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ଯେତେବେଳେ ରଜ ପର୍ବ ଷ୍ଟାର୍ଟ ହୁଏ, ସେତେବେଳେ କ'ଣ ସେ ଟାଇମ୍ରେ କ'ଣ ଦୋଳି ଖେଳିବାରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ, ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧ୍ୱନିରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମଭୂମି କ'ଣ ସ୍ୱର୍ଣ୍ଣ ଶୀର୍ଷ ମାନେ କ'ଣ ଶସ୍ୟ ଶ୍ୟାମଳା। ଆମେ ଯେଉଁ ବିଭିନ୍ନ ପ୍ରକାରର ଚାଷବାସ କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ସେ ଗ୍ରାମଟି କ'ଣ ଶସ୍ୟପୂର୍ଣ୍ଣ ହୋଇ ଦେଖାଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମଧ୍ୟ ମୋର ସ୍ଥାନ ନାହିଁ। ଯେତେ ସବୁ କର୍ମ ଯୋଜନା ଅଛି, ସେଥିରେ ସେ ମୋର ସ୍ଥାନ ନାହିଁ ବୋଲି କହିଛନ୍ତି। ଗ୍ରୀଷ୍ମର ଝାଞ୍ଜିରେ, ଗ୍ରୀଷ୍ମକାଳର ତାପମାତ୍ରା ଝାଞ୍ଜିରେ, ବର୍ଷାରେ, ଝଡ଼ରେ ବା ହେମନ୍ତର ଶୀତଳ, ଏହି କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ।
ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏସବୁର ମାନେ କ'ଣ ଅଭାବ ନଥିଲେ ମଧ୍ୟ ମୋର କ'ଣ ନୈତିକ ଶକ୍ତିର ଅଭାବ ଅଛି ବୋଲି କହିଛନ୍ତି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ମୁଁ ଜନ୍ମଭୂମି ବୋଲି ତା ମନରୁ ନୁହେଁ, କର୍ମ, ଜନ୍ମଭୂମି ପଲ୍ଲୀଗ୍ରାମରେ ଯାହା ବି କିଛି କର୍ମ ହୁଏ, କାର୍ଯ୍ୟ ହୁଏ ନା, ସେଥିରୁ ମଧ୍ୟ ମୁଁ ବିଚ୍ୟୁତ ହୋଇଯାଇଛି, ଅଲଗା ହୋଇଯାଇଛି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ମନୁଷ୍ୟ ଯେ ସବୁବେଳେ ସବୁ କଥାରେ ଯୁକ୍ତି କରେ, ଯୁକ୍ତି କରିବାକୁ କ'ଣ ଯୁକ୍ତିବାଦୀ କୁହାଯାଏ। ତ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ କ'ଣ ଗତାନୁଗତିକତାର ଦାସ ହୋଇଥାଏ। ସେ କ'ଣ ବିଭିନ୍ନ ଅସୁବିଧାର ଗତାନୁଗତିକତା ହେଲା ର ଦାସ ହୋଇଥାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଅଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଅଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତେ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଯାହା ବି ସମସ୍ତେ ଅଛନ୍ତି କ'ଣ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ ଏଠି। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସମସ୍ତେ କ'ଣ ଶିକ୍ଷିତ ଅଭିଜାତ, ଯେଉଁମାନେ କି ଶିକ୍ଷିତ ସେମାନେ ହିଁ ସେଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଅଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ବି ସମ୍ଭବ ହୋଇଥାଏ। ସେ କ'ଣ ଅଭିଜାତ୍ୟକୁ ଛାଡ଼ି ପାରନ୍ତି ନାହିଁ, କିନ୍ତୁ ଶାରୀରିକ ଶ୍ରମକୁ ତ୍ୟାଗ କରିଦିଅନ୍ତି। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ସେ ଯାହା ବି କିଛି କାମ ହୁଏ ନା, ସେଥିରେ କ'ଣ ଆଇନର କିଛି କୌଣସି ନିୟମ ନାହିଁ, ଆଉ ସମାଜର ମଧ୍ୟ କ'ଣ ଧର୍ମ ବା ସମାଜର ମଧ୍ୟ ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୋଇଥାଏ। ସେ କେତେବେଳେ ଗୋଟେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୋଇଥାଏ ନା ଉର୍ଦ୍ଧ୍ୱ ଶ୍ୱାସରେ, ଦୀର୍ଘ ଶ୍ୱାସରେ ଧାଏଁ, ଆଉ ସେ ଯେତେ ଦୀର୍ଘ ବ୍ୟବଧାନକୁ କମ୍ କରେ, ବ୍ୟବଧାନ ମାନେ ସେଇ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୋଇଥାଏ। ସେ ସେତେ ବେଶୀ ଆଦର ଓ ପ୍ରଶଂସାର ମଧ୍ୟ ପାତ୍ର ହୋଇଥାଏ। ଆଦର, ସ୍ନେହ, ଶ୍ରଦ୍ଧାର ପ୍ରଶଂସାର ପାତ୍ର ମଧ୍ୟ ହୋଇଥାଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶରୀରର ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଏହିସବୁ କାରଣରୁ କ'ଣ ହେଇଛି ନା ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ମଧ୍ୟ ହରାଇଛି। ହେଲା, ଏହିସବୁ ଅସୁବିଧା ହେଉଥିବାରୁ ସେମାନେ କ'ଣ ନିଜର ଜନ୍ମଭୂମିକୁ ମଧ୍ୟ ହରାଇ ବସୁଛନ୍ତି। ଅର୍ଥ ବଳରେ ହେଉ କି ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ତ ଏଇଠି କ'ଣ କୁହାଯାଇଛି, କ'ଣ କହିଛନ୍ତି ନା ଅର୍ଥ ବଳରେ ହେଉ, ମାନେ କୌଣସି କାର୍ଯ୍ୟ କରିବା ପାଇଁ ବଳ ଥିବା ଆବଶ୍ୟକ, ଭାଗ୍ୟର ମଧ୍ୟ ଥିବା ଆବଶ୍ୟକ। ଅଧ୍ୟବସାୟ ମାନେ ଯେଉଁମାନେ ବ୍ୟବସାୟ କରନ୍ତି, ବ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ମାନେ ଶିକ୍ଷିତ ବ୍ୟକ୍ତିମାନେ, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରୁ ବହୁ କଳ୍ପନା ଚାଲେ, କଳ୍ପନା ଜଳ୍ପନା ଚାଲେ। ସେହିପରି କ'ଣ ବିଦ୍ୟାର୍ଥୀ ସେମାନଙ୍କର, ସେମାନେ ନିଜର ପିତାମାତାର ସ୍ୱପ୍ନ ଥାଏ ଯେ ମୋ ପୁଅ ଝିଅ ବଡ଼ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ କାମ କରନ୍ତୁ, ନା ନାଇଁ? ତ ସେହିପରି ମାତା ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ତ ନେକ୍ସଟ ଦେଖିବା। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାରେ ସୁଦ୍ଧା ସୁବିଧା ପାଆନ୍ତି ନାହିଁ। ଯେତେବେଳେ ଅସୁବିଧା କେତେବେଳେ ଦେଖିବା ନା ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। ନା ନାଇଁ, ପାଠ ସାଠ ପଢ଼ିଲେ ବାହାର ଦେଶ ପଳେଇଲେ, ତ ସେଠି ଆମକୁ କ'ଣ ଦେଖିବା ପାଇଁ ସୁବିଧା ମିଳିଲା ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି।
ମାନେ କ'ଣ ଦେଖ, କୃଷ୍ଣ ଯେପରି 3 ଦିନ ଫେରିବି କହିକି ଯେପରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ, ସେହିପରି କ'ଣ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଗ୍ରାମଭୂମିକୁ ପୁଣି ଥରେ ଫେରିବି କହିକି ଆଉ ଫେରନ୍ତି ନାହିଁ ବୋଲି ଏଠି କହିଛନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇ ନଥିଲେ। ସେଠି କ'ଣ କୁହାଯାଇଛି? କୃଷ୍ଣ ଯେପରି ଅନୈତିକତା ବା ବିଶ୍ୱାସଘାତକତାରୁ ଯେମିତି ବାଦ ପଡ଼ିନଥିଲେ, ସେଭଳି ମନୁଷ୍ୟମାନେ ମଧ୍ୟ ସେଥିରୁ ବାଦ ପଡ଼ିବେ ନାହିଁ। ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁରକୁ ଛାଡ଼ି ଯାଇଥିଲେ ନା ନାଇଁ? ନନ୍ଦ ରାଜା, ମାତା ଯଶୋଦା, ଗୋପୀ ଗୋପାଳମାନଙ୍କର ଅତୁଟପୂର୍ଣ୍ଣ ସ୍ନେହ ସେ ପାଇଲା ପରେ ମଧ୍ୟ ସେ କ'ଣ ସେ ଗୋପପୁର ଛାଡ଼ି ମଥୁରା ଯାଇଥିଲେ। ସେହିପରି ପ୍ରାବନ୍ଧିକ କୃଷ୍ଣଙ୍କ ସହିତ ବର୍ଣ୍ଣନା କରିଛନ୍ତି। ନନ୍ଦ ଯଶୋଦାଙ୍କୁ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମାତା ଯଶୋଦା କାନ୍ଦି କାନ୍ଦି କ'ଣ ଅନ୍ଧି ବି ହୋଇଗଲେ, କିନ୍ତୁ କୃଷ୍ଣ ଆଉ ସେଠିକୁ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଲେ। ମହାଭାରତ ଯୁଦ୍ଧ ହେଲା ଯେତେବେଳେ କି ଶ୍ରୀକୃଷ୍ଣ ତାଙ୍କ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ଚଲାଉଥିଲେ। ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମା ବିଭବ, ଅଭ୍ରକଂସ ପ୍ରସାଦ। ଅଭ୍ରକଂସ ପ୍ରସାଦ ଅର୍ଥ କ'ଣ ହେଇଯିବ ଏଠି? ଅଭ୍ରକଂସର ଅର୍ଥ ହେଇଯାଉଛି ଆକାଶ ଛୁଆଁ। ଅଷ୍ଟପାଟବଂଶୀ, ଅଷ୍ଟ ଆଠଟା ରାଣୀ, ରୁକ୍ମିଣୀ। ଅଷ୍ଟପାଟବଂଶୀ ବୋଲି ଆମେ କାହା କାହାକୁ କହିବା ନା ଆମେ କହିବା ଅଷ୍ଟପାଟବଂଶୀ ବୋଲି ଆମେ କାହା କାହାକୁ କହିବା? ଦେଖ, ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା ପ୍ରଭୃତି, ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଷ୍ଟ ପତ୍ନୀ। ସେଥିପାଇଁ ଅଷ୍ଟପାଟବଂଶୀ ବୋଲି କୁହାଯାଏ। ତ ନେକ୍ସଟ ଦେଖିବା। ହେଲା, ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? ପରିଣାମ ତାଙ୍କର ତ ଯାଦବ ବଂଶ ପୁରା ନଷ୍ଟ ହେଇଗଲା ନା। କୃଷ୍ଣଙ୍କର ଅଭ୍ରକଂସ ପ୍ରସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବ ସଂସାରର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଏଠି କାହିଁକି ନା ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ଯେତେବେଳେ ଗାନ୍ଧାର ରାଜ୍ୟର ଯେଉଁ 100 ପୁତ୍ରଙ୍କର ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ, ସେତେବେଳେ ମାତା ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ଯାଦବ ବଂଶ ସବୁ ନଷ୍ଟ ହୋଇଯିବ, କେହି ବି ବଞ୍ଚି ରହିବେ ନାହିଁ। ତାଙ୍କ ଅଭିଶାପ ସତ୍ତ୍ୱେ କ'ଣ ସବୁଯାକ ନଷ୍ଟ ହୋଇଯାଇଥିଲା। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦଳରେ ଅବଶ ଅଙ୍ଗୁଳ ଢାଳିଦେଲେ। ଯେତେବେଳେ ସେ ମହାଭାରତର କର୍ଣ୍ଣଧାର ଥିଲେ, ନିବିଡ଼ ଅରଣ୍ୟ, ଘଞ୍ଚ ଜଙ୍ଗଲରେ ଲତିକା ଦଳରେ, ଯେତେବେଳେ ସେ ଲତିକା ଦଳରେ ଶୋଇଥିଲେ, ଅବଶ ଅଙ୍ଗକୁ ଢାଳିଦେଲେ, କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେତେବେଳେ ସେ ଦୋଳାୟମାନ ଅବସ୍ଥାରେ ଶୋଇଥିଲେ, ସେତେବେଳେ କ'ଣ ତାଙ୍କର ଯେଉଁ ପାଦର କାଣି ଆଙ୍ଗୁଠିରେ ତାଙ୍କର ଜୀବନ ଥିଲା, ଯେହେତୁ ସେ କ'ଣ ଶରାଘାତ ହେଲା ତ କୃଷ୍ଣଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ଏହା ମଧ୍ୟ ତାଙ୍କର କୃତକର୍ମର ଫଳ ମଧ୍ୟ ଥିଲା। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବ ପଲ୍ଲବ ପରି ରକ୍ତାକ୍ତ ହୋଇପଡ଼ିଲା। ଏଣୁ ନିର୍ବୋଧ, ଯିଏକି ବୋଧଶୂନ୍ୟ, ଜ୍ଞାନଶୂନ୍ୟ, ବିଦ୍ଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେଇ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଯିଏକି କୃଷ୍ଣଙ୍କର କ'ଣ ପାଦ କ'ଣ ତାଙ୍କୁ ହରିଣ ପରି, ହରିଣର କାନ ପରି ଦେଖାଯାଉଥିଲା। ସେ କ'ଣ ଶର ଛାଡ଼ିଥିଲେ, ଶରାଘାତ ହେଇକି କୃଷ୍ଣଙ୍କର କ'ଣ ରକ୍ତପାତ ହୋଇଥିଲା ଏବଂ ସେ ଟଳି ପଡ଼ିଥିଲେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ଏହି ପୁରାତନ ଗାଥାରେ ସତ୍ୟ ରହିଛି।
ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି, ଆଗରୁ ଯେମିତି ଥିଲେ ଏବେ ମଧ୍ୟ ସବୁ ସେମିତି ଅଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ ଓ ଆଜି ମଧ୍ୟ ଦୂର ବଂଶୀସ୍ୱନର ଅନୁଡ଼ା ଗୋପକନ୍ୟାର ମନର ଅହେତୁକ ଓ ଅନାହୁତ ବ୍ୟଥାର ଭାବ ଭାରାକ୍ରାନ୍ତ ହୋଇଉଠେ। ନେକ୍ସଟ ଆସିଲା, ତାପରେ କ'ଣ ଆସିଲା? ଅନ୍ୟହିତ ବାଥରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ମିଳିଛି। ସେ ତାଙ୍କର ଯେଉଁ ସବୁ କୃତି କରିଥିଲେ ଗୋପପୁରରେ ନା, ସେଗୁଡ଼ାକ କ'ଣ ସବୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଅଛି। ଏଣୁ ପାଶ୍ଚାତ୍ୟ ଶିକ୍ଷା ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମକୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମ୍ଭମାନଙ୍କର ନମସ୍ୟ। ଯେଉଁମାନେ କି ବା କ'ଣ ଶିକ୍ଷାର ସହସ୍ର ଶିକ୍ଷା ମଧ୍ୟରୁ ଯେଉଁମାନେ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମର ପ୍ରଥମ ଆରମ୍ଭ କରି, ମାନେ ପଲ୍ଲୀଗ୍ରାମରୁ ଆରମ୍ଭ କରି ପୁରା ବିଶ୍ୱରେ ପ୍ରସିଦ୍ଧ ହେଲେ ମଧ୍ୟ ସେମାନେ କ'ଣ ଆମ୍ଭମାନଙ୍କର ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଏଠି ଆମେ ଦେଖିବା ଅର୍ଥ କ'ଣ ଦେଇଛି। ତ ଏଠି କୁହାଯାଇଛି ଗ୍ରୀସୀୟ ଦେବତା ହେଲା ଆଟଲାସ୍ ମାନେ ହେଉଛି କ'ଣ? ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରିଛନ୍ତି। କୁବ୍ଜ ମାନେ କୁଜା ହୋଇ ଚାଲିଛନ୍ତି। କୁବ୍ଜ ମାନେ କ'ଣ? କୁଜା ହୋଇ ଚାଲନ୍ତି। ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ପ୍ରବଞ୍ଚନା ମାନେ ଠକାମିର ଶିକାରୀ ହୋଇଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ମଧ୍ୟ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇପାରିବ ନାହିଁ। ଆମେ ପ୍ରଥମେ କ'ଣ ପଢ଼ିଥିଲେ? ପୃଥିବୀର, ଭାରତ ଦେଶର, ଓଡ଼ିଶା ରାଜ୍ୟର ଆଉ ଗ୍ରାମବାସୀ। ତ ଏଇଠୁ ଆମେ କ'ଣ ଜାଣିବା? ଯେ ଭଲ ଗ୍ରାମବାସୀ ହେଇପାରିବନି, ସେ ଗୋଟେ ଭଲ ଓଡ଼ିଶାବାସୀ ମଧ୍ୟ ହେଇପାରିବନି। ଆଉ ଯେ ଓଡ଼ିଶାବାସୀ ମଧ୍ୟ ସେ ହେଇପାରିବନି, ସେ ଭାରତବାସୀ ମଧ୍ୟ ହେଇପାରିବନି। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାଦୀ ମଧ୍ୟ, ମାନେ ପୃଥିବୀର ଗୋଟେ ଭଲ ବ୍ୟକ୍ତି ମଧ୍ୟ ସେ ହୋଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମ୍ଭମାନଙ୍କର ନମସ୍ୟ ନୁହନ୍ତି। କ'ଣ ଏସବୁରୁ ଆମେ କ'ଣ ଶିଖିବା ପାଇଁ ପାଇଲେ? ଯେ ଜନ୍ମଭୂମିରୁ ବଞ୍ଚିତ ହୁଏ, ଜନ୍ମଭୂମିର ସମ୍ମାନ ରଖେ ନାହିଁ, ତ ତାକୁ ଆମେ କ'ଣ କେବେ ବି ଭଲ ପାଇପାରିବା ନାହିଁ। ଆଉ ଏଥିରେ କ'ଣ ପ୍ରାବନ୍ଧିକଙ୍କ ନିଜ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଯେହେତୁ ସେ ଜନ୍ମଭୂମି ଛାଡ଼ି ଯାଇଥିଲେ, ତ ସେ କ'ଣ ତାଙ୍କୁ ସବୁଥିରୁ ବାଦ ପଡ଼ିଯାଇଥିଲା। ତ ଏଥିରୁ ଆମେ ଜାଣିଲେ। ତ ପିଲେ, ଶେଷରେ ଆର ବହୁତ ବହୁତ ହାର୍ଡ଼ ୱାର୍ଡ଼ ମଧ୍ୟର କଷ୍ଟ କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଦେଇଛି, ଆପଣମାନେ ନିଜେ ଦେଖିନେବେ। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you for watching my video.